Reporters Today, Odisha's fastest growing web news channel.
ଦିନକୁ ଦିନ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଆଜି ରାୟଗଡ଼ା ବିଜେଡି ତରଫରୁ ବିଜୁ ଯୁବ ଛାତ୍ର ମହିଳା ସଂଗଠନ ପକ୍ଷରୁ ରାୟଗଡ଼ାର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ବର୍ଦ୍ଧିତ ପେଟ୍ରୋଲ ଓ ଡିଜେଲ ଦରକୁ ପ୍ରତିବାଦ କରି ପେଟ୍ରୋଲ ପମ୍ପକୁ ଆସୁଥିବା ଗ୍ରାହକମାନଙ୍କୁ ଏକ ଲିଫଲେଟ୍ ମାଧ୍ୟମରେ ଆଜିର ବିକ୍ଷୋଭକୁ ସମର୍ଥନ କରିବାକୁ ଅନୁରୋଧ କରାଯାଇଛି। ସେହିପରି ପେଟ୍ରୋଲ ଦର ବୃଦ୍ଧିକୁ ନେଇ ପୁରୀ ବଡ଼ ମେଡିକାଲ ପେଟ୍ରୋଲ ପମ୍ପ ସମ୍ମୁଖରେ ହଜାର ହଜାର ବିଜେଡି କର୍ମୀଙ୍କ ଦ୍ୱାରା ମାନ୍ୟବର କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏ ଯେଉଁ କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ଶାସନ କରୁଛନ୍ତି, ସେ ଯେଉଁ ବର୍ଷଠାରୁ ଏ ଶାସନ ଗାଦିରେ ବସିଲେ, ସେଇ ବର୍ଷଠାରୁ ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ, ଏ ଡିଜେଲ ଆଉ ପେଟ୍ରୋଲ ଦର ଯେଉଁଭଳି ଭାବରେ ଅହେତୁକ ଭାବରେ ଯେଉଁ ବଢ଼ି ଚାଲିଛି, ଏହା ସାଧାରଣ ଭାବରେ ଯେଉଁ ଗରିବ ଖଟିଖିଆ, ଯେଉଁଭଳି ଆମର ଯେଉଁ ଖାଉଟି ଭାଇମାନେ ଅଛନ୍ତି, ବିଶେଷ କରି ସେମାନଙ୍କ ପାଖରେ ଏ ପ୍ରଭାବଟା ବିଶେଷ ଭାବରେ ପଡ଼ୁଛି। ଧନୀ ଲୋକମାନଙ୍କ ଉପରେ ସେତେଟା ବୋଝ ପଡ଼ୁନଥାଇପାରେ, ସେମାନେ ଅନୁଭବ କରୁନଥାଇପାରନ୍ତି। ବିଶେଷ କରି ଗରିବ ସାଧାରଣ ଲୋକଙ୍କ ଉପରେ ଏହାର ବୋଝଟା ପଡ଼ୁଛି। ସେମାନେ ନିଶ୍ଚିତ ଭାବରେ ଅଙ୍ଗେ ଅଙ୍ଗେ ସେମାନେ ଅନୁଭବ କରିପାରୁଛନ୍ତି। ରାଜ୍ୟ ସରକାର ଏହାକୁ ବାରମ୍ବାର ଆମେ ପ୍ରତିବାଦ କରି ଆସୁଛୁ। ଯେତେବେଳେ ଆର ସେମାନେ ଅହେତୁକ ଦର ବଢ଼େଇ ଚାଲିଛନ୍ତି, ପ୍ରତିଥର ଏହାକୁ ବିରୋଧ କରାଯାଉଛି। ତଥାପି ସେମାନେ ନ ଶୁଣିଲା ଭଳି ସେମାନେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ବରଂ ଓଡ଼ିଶା ସରକାରକୁ ସେମାନେ ସାନ୍ତ୍ୱନା ଦେଉଛନ୍ତି ଏବଂ ସେମାନେ ସଜେସନ୍ ଦେଉଛନ୍ତି ଯେ ଆପଣ ଓଡ଼ିଶାର ଭାଟ ସେମାନେ ରିହାତି ଦିଅନ୍ତୁ, ଯାହାଫଳରେ ଅନ୍ୟ ଲୋକମାନେ ସୁବିଧା ବୋଲି ସେମାନେ ଆମକୁ ସେ କଟାଘାରେ ଲୁଣ ଛିଟା ଦେଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ସଚେତନ କରିବା ପାଇଁ ଚାହୁଁ ଯେ ଯଦି ଆଜି କେନ୍ଦ୍ର ସରକାର ସେ ତାଙ୍କର ଏଇ ଯେଉଁ ଗରିବ ମାରଣା ନୀତି ପରିହାର କରି ଲୋକଙ୍କ ପ୍ରତି ଯଦି ସେମାନେ ସଚେତନ ନ ହେବେ, ତାହେଲେ ଓଡ଼ିଶା ସରକାର ମଧ୍ୟ ତାଙ୍କୁ ଉଚିତ ଜବାବ ଦେବା ପାଇଁ ଆଜି ଆମେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁ, ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।